ଯେଉଁ ମାଆମାନଙ୍କର ଆପ୍ରୁଭ୍ ଥାଇ ମଧ୍ୟ ପଇସା ଆସିନି, ସେଇ ମାଆମାନଙ୍କର ମୁଁ କାଲି ଯେତେବେଳେ ଇଭିନିଂରେ ବାଲାନ୍ସ ଚେକ୍ କଲି ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି, ଗତକାଲି କ'ଣ ହେଲା, ସେମାନଙ୍କର ପଇସା ମଧ୍ୟ ଆସିନାହିଁ। ଯେଉଁମାନଙ୍କର ଆପ୍ରୁଭ୍ ଥାଇ ମଧ୍ୟ ଟଙ୍କା ଆସୁନାହିଁ, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିବେ ଯେ ଆପ୍ରୁଭ୍ ଅଛି, ଏପର୍ଯ୍ୟନ୍ତ 2 ଦିନ ହେଇଗଲା, କାହିଁକି ପଇସା ଆସୁନି? ତ କ'ଣ କରିବେ, ସେ ନେଇ ବହୁତ ବଡ଼ ଉପାୟ ଆଣିଛି। ତ ଶେଷ ଦୂର ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓ ଆଣିଛି, ଆପ୍ରୁଭ୍ ଥାଇ ମଧ୍ୟ ଟଙ୍କା ମିଳୁନାହିଁ। ଆପଣମାନଙ୍କୁ କହିଥିଲି କାଲି ଇଭିନିଂ ପର୍ଯ୍ୟନ୍ତ ମଧ୍ୟ ୱେଟ୍ କରନ୍ତୁ। ଇଭିନିଂ ପର୍ଯ୍ୟନ୍ତ ମଧ୍ୟ ୱେଟ୍ ମଧ୍ୟ ଆପଣ କରିଥିବେ। ଯଦି ପଇସା ଆସିଥିବ ତ ଭଲର କଥା। କାହିଁକିନା ମୁଁ ଯେଉଁ କହୁଛି, ମୁଁ ମୋ ଗାଁରେ ମଧ୍ୟ ଆପ୍ଲାଏ ଯେଉଁମାନଙ୍କର କରିଥିଲି, ସେମାନଙ୍କୁ ମଧ୍ୟ କାଲି ଆପ୍ରୁଭ୍ ଥିଲା। ମୁଁ କହିଲି ସେମାନଙ୍କୁ, ତୁମେ କାଲି ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି ସେମାନେ କାଲି ଇଭିନିଂ ୱେଟ୍ କରିଥିଲେ, କାଲି ରାତି 8ଟାକୁ 8:30 ଟାଇମ୍ରେ ମୋ ଥିଲେ ଆଉ ଆସିକି ମଧ୍ୟ ସେ ଚେକ୍ କରିବାକୁ ଆଇଲେ। କିନ୍ତୁ ଯେବେ ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେଇକି ତାଙ୍କର ଡିବିଟି ବ୍ୟାଙ୍କ ଯେତେବେଳେ ଚେକ୍ କଲି, ଏପର୍ଯ୍ୟନ୍ତ ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ତାଙ୍କ ବ୍ୟାଙ୍କରେ ମଧ୍ୟ ଡିପୋଜିଟ୍ ହେଇନି। ତ ଏଇଭଳିଆ ସବୁ ମାଆମାନଙ୍କର ମଧ୍ୟ ଏଇ ସେମ୍ ପ୍ରୋବ୍ଲେମ୍ ଥିବ। ଆଉ ଯେଉଁମାନଙ୍କ ତ ଆସିଛି ତ ଭଲ କଥା, ଯେଉଁମାନଙ୍କର ଆସିନି, ଏଇ ମାଆମାନଙ୍କ ଭଳି ଆପଣମାନଙ୍କର ମଧ୍ୟ ଏଇଭଳିଆ ସେମ୍ ପ୍ରୋବ୍ଲେମ୍ ମଧ୍ୟ ରହିଥିବ। କାହିଁକିନା ଆପଣମାନଙ୍କର କହିଥିଲେ ଇଭିନିଂ ଯେଉଁଦିନ ପଇସା ପଇଠ ହେଲା 24 ତାରିଖ, 24 ତାରିଖର ରାତି ପର୍ଯ୍ୟନ୍ତ ପଇଠ ହେଲେ ରାତି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ସେଦିନ ମଧ୍ୟ ପଇସା ଆସିଲା ନାହିଁ। ଯେଉଁମାନଙ୍କର ଆସିଛି ତ ଭଲ କଥା। ଆଉ ପୁଣି କ'ଣ କଲି, ଗତ 25 ତାରିଖ ଦିନ ମଧ୍ୟ ମୁଁ କହିଲି ଇଭିନିଂ ଯା ମଧ୍ୟ ୱେଟ୍ କରନ୍ତୁ, ତା ମଧ୍ୟ ପଇସା ଆସିଯିବ। କିଛି ମାଆମାନଙ୍କର ମଧ୍ୟ ଆସିସାରିଛି। ଆଉ କିଛି ମାଆମାନେ ଏମିତି ମୁଁ ଷ୍ଟାଟସ୍ ଚେକ୍ କଲି, ଆପ୍ରୁଭ୍ ଥାଇ ମଧ୍ୟ ପଇସା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସିନାହିଁ। ତ ସେସବୁ ଦୃଷ୍ଟିରୁ ସେମାନଙ୍କୁ କହିଲି ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ୱେଟ୍ କରନ୍ତୁ, ରାତି 9ଟା ପରେ ସେମାନଙ୍କର ଚେକ୍ କରିବା ଫିଙ୍ଗର ପ୍ରିଣ୍ଟ ଦେଇକି। ଯେତେବେଳେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଇ ଚେକ୍ କଲି, ତାଙ୍କର ମଧ୍ୟ ସେ ଆପ୍ରୁଭ୍ ଥାଇ ମଧ୍ୟ ପଇସା ଆସିପାରୁନାହିଁ। ତ ବ୍ୟାଙ୍କକୁ କାହିଁକି ପଇସା ଆସିପାରୁନାହିଁ, ଏଇଟା ମଧ୍ୟ ଦ୍ୱନ୍ଦ୍ୱ, ଆପଣମାନଙ୍କର ମନେ ଦ୍ୱନ୍ଦ୍ୱ। ଏଇ ଯେଉଁ ମାଆମାନଙ୍କର ଦ୍ୱନ୍ଦ୍ୱ ଅଛି, ଆପଣମାନଙ୍କର ବି ଏଇଭଳିଆ ଦ୍ୱନ୍ଦ୍ୱ ମଧ୍ୟ ଥିବ ଯେ ଏଇ ମା ଜଣଙ୍କର ଏଇ ଦ୍ୱନ୍ଦ୍ୱ ଅଛି, ମାନେ ଆପଣ ଓଡ଼ିଶାରେ ଏଭଳି ବହୁତ ସାରା ଦ୍ୱନ୍ଦ୍ୱ ଥିବ ଯେ ଆପ୍ରୁଭ୍ ଅଛି, ପଇସା କାହିଁକି ଆସୁନାହିଁ? ତ ସେମାନେ ଦୃଷ୍ଟିରୁ ସେମାନେ ଭାବିବେ ବୋଧେ ଆପ୍ରୁଭ୍ କରିଦେଇଛନ୍ତି, କିନ୍ତୁ ବୋଧେ ପଇସା ସରକାର ମଧ୍ୟ ଦେଇନାହାନ୍ତି। ତ ସେସବୁ ଦୃଷ୍ଟିରୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, କାହିଁକି ଆପ୍ରୁଭ୍ କରାଇଲେ ସରକାର, ଏମିତି କାହିଁକି ଲେଟ୍ କରୁଛନ୍ତି? ସରକାର ତ ଆପ୍ରୁଭ୍ କରାଇଲେ, ଏମିତି ଏତେ ବିଳମ୍ବ କାହିଁକି କରୁଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଆସିବା ପାଇଁ? ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ କହିବି କ'ଣ କରିବେ ଆପଣ। ତ ସେସବୁ ଦୃଷ୍ଟିରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ। ତ ସର୍ବପ୍ରଥମ ହେଉଛି, ଆପଣଙ୍କର ଆପ୍ରୁଭ୍ ଥାଇ ମଧ୍ୟ ପଇସା ଆସୁନି କାହିଁକି? ତ ଜାଣିପାରିଲେ ତ, ଆପ୍ରୁଭ୍ ହେଇଛି ଅବଶ୍ୟ, ସରକାର ତରଫରୁ ଆପ୍ରୁଭ୍ କରାଯାଇଛି, କିନ୍ତୁ ବ୍ୟାଙ୍କର ଏମିତି ଗୋଟେ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ସର୍ଭର ସମ୍ ନଥାଏ। ସବୁ ବ୍ୟାଙ୍କ, ଯେକୌଣସି ଆପଣଙ୍କ ମାଆ ମାନେ ଯେତିକି ଓଡ଼ିଶାବାସୀର ଯେତିକି ମାଆ ମାନେ ଅଛନ୍ତି, ସମସ୍ତଙ୍କର ବ୍ୟାଙ୍କ ଡିବିଟି ବ୍ୟାଙ୍କ ଯେଉଁ ଦେଇଥିଲେ ସମାନ ନଥାଏ। କାହାର ପେମେଣ୍ଟ ବ୍ୟାଙ୍କ ଅଛି, କେଉଁମାନଙ୍କର SBI bank ଅଛି, କାନାଡ଼ା ବ୍ୟାଙ୍କ ଅଛି। ବହୁତ ସାରା ଖାଲି ମେସେଜ୍ ମଧ୍ୟ ଆସିଛି, ସାର୍ ମୋର ହେଉଛି SBI bank, ସିଏ କହୁଛି ସାର୍ ମୋର କାନାଡ଼ା ବ୍ୟାଙ୍କ, ସିଏ କହୁଛି ମୋର ସାର୍ ଏ କାନାଡ଼ା ବ୍ୟାଙ୍କ, କିଏ ହେଉଛି ଆକ୍ସିସ୍ ବ୍ୟାଙ୍କ। ଏଇଭଳିଆ ବହୁତ ସାରା ମେସେଜ୍ ବ୍ୟାଙ୍କର ଡିବିଟି ବ୍ୟାଙ୍କ ମଧ୍ୟ ସେମାନେ ମେସେଜ୍ କରୁଛନ୍ତି। ଆଉ ଗତକାଲି ମେସେଜ୍ ମଧ୍ୟ ଆସିଛି, ସାର୍ ମୋର ଏପର୍ଯ୍ୟନ୍ତ ମଧ୍ୟ ପଇସା ଆସିଲାନି, କ'ଣ କରିବି? ତ ସେସବୁ ଦୃଷ୍ଟିରୁ ଯେଉଁମାନଙ୍କର ଆସିପାରୁନାହିଁ, ଆପଣମାନଙ୍କର ପଇସା ଆସିବା କେବେ ହେଲା ନା ଆପଣଙ୍କ 24 ତାରିଖ ପଇସା ଆସିଛି। 24 ତାରିଖରୁ ମୁଁ 48 ଘଣ୍ଟା ଆପଣଙ୍କୁ କୁହାହେଇଥିଲା। 48 ମ୍ୟାକ୍ସିମମ୍ NPCIର ରୁଲ୍ ଅଛି, 12ରୁ 48 ଘଣ୍ଟା ସମୟ ନିଏ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ। ତ ଆପଣମାନଙ୍କର ସମୟ କେତେ ହେଇଯାଇଛି ନା କାଲି ଦିନ 12ରୁ ରାତି 12 ହେଲା କି, ଦିନ 12ରୁ ପୁଣି ଯେଉଁଦିନ 24 ତାରିଖ ଦିନ 12, 24 ତାରିଖ ଦିନ 12ଟାରୁ ଆପଣଙ୍କର ପୁଣି କ'ଣ ହେଲା, 25 ତାରିଖ ଦିନ 12 ଯେ 24 ଘଣ୍ଟା ହେଇଗଲା। ପୁଣି 25 ତାରିଖ ଦିନ 12ଟାରୁ ପୁଣି ଆପଣଙ୍କର 26 ତାରିଖ ଦିନ 12ଟା। ତାହେଲେ ଆଜି ଆପଣଙ୍କୁ ଗୋଟେ ଦିନ ମଧ୍ୟ ୱେଟ୍ କରନ୍ତୁ, 12ଟା ପରେ ଆପଣ ଇଭିନିଂରେ ମଧ୍ୟ ଆଜି ଚେକ୍ କରନ୍ତୁ, 48 ଘଣ୍ଟା ସମ୍ପୂର୍ଣ୍ଣ ହେଇଯାଇଥିବ। ଯେଉଁଟା NPCI rule ଅଛି, ଯଦି ପଇସା କୌଣସି ଡିବିଟି ପଇସା ଆସିଛି, ଯଦି ଆପଣ ସେ ପଇସା ବ୍ୟାଙ୍କକୁ ଯାଇପାରୁନାହିଁ, ତ ସେସବୁ ଦୃଷ୍ଟିରୁ NPCI ନିୟମ ଅଛି, 48 ଟଙ୍କା 48 ଘଣ୍ଟା ସମୟ ନେଇଥାଏ। ତ ଆପଣମାନଙ୍କୁ ଆଜି ଇଭିନିଂର ପୁରି ଯାଉଛି, ତ ଆପଣମାନେ ଇଭିନିଂ ସୁଦ୍ଧା ଯାଇକି ଆପଣ ଚେକ୍ କରିବେ। ସିଓର ଆପଣଙ୍କର ଯେଉଁମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଅଛି ବା ଆପ୍ରୁଭ୍ ଥାଇ ମଧ୍ୟ ପଇସା ଆସିପାରି ନାହିଁ, ସିଓର ଦେଖିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କ୍ରେଡ଼ିଟ୍ ହୋଇଯାଇଥିବ। ଯେଉଁଟା ଫାଷ୍ଟ ବ୍ୟାଙ୍କ ତ ସେମାନଙ୍କର ଘଣ୍ଟେ, 5 ଘଣ୍ଟା, 3 ଘଣ୍ଟାରେ ମଧ୍ୟ ଆପ୍ରୁଭ୍ ହେଇକି ପଇସା ମଧ୍ୟ କ୍ରେଡ଼ିଟ୍ ହେଇଥିବ। ଯେଉଁମାନଙ୍କର ଏମିତି କିଛି କିଛି ବ୍ୟାଙ୍କ ଅଛି, ସର୍ଭର ବ୍ୟାଙ୍କ ଥାଏ, ମାନେ କ'ଣ ସର୍ଭର ଇସ୍ୟୁ ଥାଏ ବା ଟେକ୍ନିକାଲ୍ ଇସ୍ୟୁ ଥାଏ, ସର୍ଭର ଟେକ୍ ଇସ୍ୟୁ ଥାଏ, କାହିଁକିନା ସବୁ ବ୍ୟାଙ୍କ ସମାନର ସର୍ଭର ସର୍ଭିସ୍ ନଥାଏନି ନା। ତ ସେସବୁ ଦୃଷ୍ଟିରୁ ଆପଣମାନଙ୍କୁ ଫାଷ୍ଟ କିନ୍ତୁ ମୁଁ ଯେତିକି ଜାଣିଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯେଉଁମାନଙ୍କର ପଇସା ଆସିଛି, ସର୍ବପ୍ରଥମେ ସେମାନଙ୍କ ପଇସା ମଧ୍ୟ ବ୍ୟାଙ୍କକୁ ପଳେଇ ଆସିଛି। ମୁଁ ଯେତିକି ଜାଣିଛି, ଫାଷ୍ଟ ଯଦି ପଇସା ଆସିଛି, ଘଣ୍ଟେରୁ 2 ଘଣ୍ଟା ଭିତରେ ସେ ବ୍ୟାଙ୍କରେ ମଧ୍ୟ ଲୋଡ଼୍ ହେଇଯାଇଛି। ଆଉ ଯେତିକି ପ୍ରାୟ ବ୍ୟାଙ୍କ ସେଗୁଡ଼ା ସବୁ କ'ଣ ଅଛି, ଟିକେ ଆସିଛି, କିନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ଭଲ ଭଲ ପଇସା, ଭଲ ଶୀଘ୍ର ପଇସା ଆସିଛି। ଏଗୁଡ଼ା ପଇସା ଆସିଛି, କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ତ ସର୍ଭର ସମାନ ନଥାଏ ନା, କେଉଁ ବ୍ୟାଙ୍କର ଆଗ ପଛ ହେଇକି ପଇସା ମଧ୍ୟ ଆସୁଛି। ତ ସେସବୁ ଦୃଷ୍ଟିରୁ ଆଜି ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ସମ୍ପୂର୍ଣ୍ଣ ପଇସା ଆପଣ ମଧ୍ୟ ପାଇପାରିବେ। ତ ସେସବୁ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆହୁରି କିଛି ମା' ମାନେ ଅଛନ୍ତି, ଯେଉଁମାନଙ୍କର ସେଇ ଅଣ୍ଡର ପ୍ରୋସେସ୍ ରହି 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 ଏଇ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ଦେଖିବ, ଆପଣଙ୍କର ସେଇ ଅଣ୍ଡର ପ୍ରୋସେସ୍ରେ ହିଁ ରହିଥିବ। ଫାଷ୍ଟ ପର୍ଯ୍ୟାୟରେ ବି ଅଣ୍ଡର ପ୍ରୋସେସ୍ ଥିଲା, ସେକେଣ୍ଡ ପର୍ଯ୍ୟାୟରେ ବି ସେ ଅଣ୍ଡର ପ୍ରୋସେସ୍ ଥିଲା, ଏବେ ଥାର୍ଡ଼ ପର୍ଯ୍ୟାୟ 25 ତାରିଖ ସେଦିନ ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲା। ଆପଣମାନଙ୍କର ସେଇ ବି ଅଣ୍ଡର ପ୍ରୋସେସ୍ ସବୁଦିନ ହିଁ ରହିବ। ମୁଁ ଗ୍ୟାରେଣ୍ଟିର ସହ କହିମି, କାହିଁକିନା ମୁଁ ନିଜେ ଅନୁତାପ କରିଛି ଯେ କ'ଣ କରିବାର। ମୋ ନିଜ ଭଉଣୀର ରାସନ କାର୍ଡ଼ଟେ ନାହିଁ, ମୋ ନିଜ ଭଉଣୀର ରାସନ କାର୍ଡ଼ ନାହିଁ। ସେ ମା ଯେଉଁ ଭଉଣୀର ଅଣ୍ଡର ପ୍ରୋସେସ୍ର ଏଇ ଯେ ତିନି କିସ୍ତି ଚାଲା, ସେ ଅନଉଛି ପଇସା ଆସିବ, କିନ୍ତୁ ତାର ଅଣ୍ଡର ପ୍ରୋସେସ୍ର ଅଛି। କିନ୍ତୁ ତାର ଗୋଟେ କାରଣ ଥିଲା, ରାସନ କାର୍ଡ଼ଟେ ନାହିଁ। ଯେଉଁଥିପାଇଁ ସେ ରାସନ କାର୍ଡ଼ ନାହିଁ ବୋଲି ସେ ମା ମୋ ଭଉଣୀ ଜଣକ ପଇସା ପାଇଲେନି। ଏଇଠୁ ମୁଁ ଅଙ୍ଗେ ନେବେନି, ମୁଁ ନିଜେ ରିଏଲିଟି ଯେଉଁଟା ମୁଁ ନିଜକୁ ମାନେ ନିଜେ ଆପଣ କହୁଛେ ରାସନ କାର୍ଡ଼ ସରକାର ତ ରୁଲ୍ କରିଥିଲେ ଯେ ବିନା ରାସନ କାର୍ଡ଼ରେ ପଇସା ଦେବେନି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ପଇସା ଦେବେନି। ମୁଁ ଯେଉଁଟା ନିଜସ୍ୱ ଭାବିଛି, ମୁଁ ନିଜେ ରିଏଲିଟି ଯେଉଁଟା ଭାବିଛି, ସେଇଟା ଆପଣଙ୍କୁ ମୋ ରିଏଲିଟି ଭାବରେ କହୁଛି ଯେ ମୋ ଭଉଣୀର ରାସନ କାର୍ଡ଼ ନାହିଁ, ତିନିଟା କିସ୍ତି ହେଇଗଲା, ତାଙ୍କୁ ମିଳୁନାହିଁ। ତ ଚତୁର୍ଥ କିସ୍ତିରେ ବି ସେଭଳିଆ ଅନେଇଲେ ବି ପଇସା ଆସିବନି ମୋ ଭଉଣୀକି, ଏଇଟା ଗ୍ୟାରେଣ୍ଟିର ସହ। ଯଦି ଆପଣମାନଙ୍କର ଯଦି ଏଇଭଳିଆ ସିଚୁଏସନ୍ ଥିବ, ରାସନ କାର୍ଡ଼ ନଥିବ, ଚତୁର୍ଥ କିସ୍ତିରେ ବି ସେଇ ଅଣ୍ଡର ପ୍ରୋସେସ୍ରେ ହିଁ ଆପଣମାନଙ୍କର ରହିବ। ତ ଶେଷ ଦୃଷ୍ଟିରୁ ଏଇଟା ମଧ୍ୟ ଜାଣିବା ଆବଶ୍ୟକ ଯେ ସରକାର କ'ଣ କରୁଛନ୍ତି, ଅଣ୍ଡର ପ୍ରୋସେସ୍ ଥାଉ କି ଆପଣଙ୍କର ପେଣ୍ଡିଂ ଥାଉ ବା ଆପଣ ଆପ୍ରୁଭ୍ ହଉ, ଯାହା ବି ହେଇଯାଉ ନାହିଁ, ଯଦି ରାସନ କାର୍ଡ଼ ନାହିଁ, ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇଠ ସେ ସରକାର ମଧ୍ୟ କରାଉନାହାନ୍ତି। ତ ଶେଷ ଦୃଷ୍ଟିରୁ ଆପଣମାନଙ୍କୁ କାମ କରନ୍ତୁ, ରାସନ କାର୍ଡ଼ ବାଲାଙ୍କ ପାଇଁ କ'ଣ ହେବ, ଗୋଟେ ସଲ୍ୟୁସନ୍ ଅଛି। ସେମାନେ କ'ଣ କରିବେ, ବ୍ଲକରେ ଯାଇ ଦେଖା କରନ୍ତୁ, ନହେଲେ ଅଙ୍ଗନବାଡ଼ି ଦିଦି ଦେଖା କରନ୍ତୁ। ସେମାନେ ବ୍ଲକ ସହିତ ଯୋଗାଯୋଗ କରେଇକି ଆଉ ନୋଡ଼ାଲ ଅଫିସର ଯେଉଁ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ସେମାନଙ୍କର ଆପ୍ରୁଭ୍ ମଧ୍ୟ ସେମାନେ ଦ୍ୱାରା କରାଇଦେବେ। କାହିଁକିନା ଆପଣଙ୍କର ଭେରିଫାଇ କରିବେ, ଆପଣ ଘରକୁ ଆସିବେ, ଷ୍ଟାଟସ୍ ଦେଖିବେ, ଆପଣଙ୍କର ପରିବେଶ ଦେଖିବେ, ସବୁକିଛି ଦେଖିଲା ପରେ ଯଦି ଆପଣଙ୍କର ସବୁ ଠିକ୍ ଲାଗିଲା ସେମାନଙ୍କୁ, ସେମାନେ କ'ଣ ଭେରିଫାଇ କରି ବ୍ଲକର ରିପୋର୍ଟ ଦେବେ ଅଙ୍ଗନବାଡ଼ି ଦିଦି, ଆଉ ଆପଣଙ୍କର ମଧ୍ୟ ଭେରିଫାଇ ଖୁବ୍ ଶୀଘ୍ର ମଧ୍ୟ ହେବାକୁ ଯାଉଛି। ତ ଏସବୁ ଦୃଷ୍ଟିରୁ ଏଇଟା ହିଁ ଆପଣଙ୍କର ବାଟ ଅଛି, ୟାଠୁ ଭଲ ବେଟର୍ ଉପାୟ କୌଣସି ଉପାୟରେ ନାହିଁ। ତ ଶେଷ ଦୃଷ୍ଟିରୁ ଏଇ ଉପାୟରେ ହିଁ ଆପଣ କରିପାରିବେ। ତ ଶେଷ ଦୃଷ୍ଟିରୁ ଆପଣଙ୍କୁ ଯେଉଁଟା କହିଲି, ଏଇ ଉପାୟରେ ହିଁ ଆପଣ କାମ କରେଇ ନିଅନ୍ତୁ। ତ ଶେଷ ଦୃଷ୍ଟିରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଦିଅନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ଦେଖିଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ଆପଣ ମଧ୍ୟ ନେଇ ଆସିପାରିବି। ତ ଶେଷ ଦୃଷ୍ଟିରୁ ବହୁତ ସାରା ସେୟାର ମଧ୍ୟ ଆପଣ କରନ୍ତୁ। ମୋ ଭିଡ଼ିଓକୁ ସେୟାର କଲେ ଆପଣଙ୍କ ଭିଡ଼ିଓ ଆପଣ ଦେଖିବା ସହିତ ଆପଣଙ୍କ ମାନଙ୍କ ଏରିଆରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଭିଡ଼ିଓ ଦେଖିବାକୁ ପାଇବେ। ତ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ ବହୁତ ସାରା ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଭିଡ଼ିଓ ବହୁତ ସାରା ଲୋକଙ୍କ ପାଖକୁ ଯାଇପାରିବ।